ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁଭଳି ଭାବରେ ଓଡ଼ିଶା ଲାଗି ଗୋଟେ ତାଙ୍କର ନୂଆ ସଂକଳ୍ପ ଥିଲା, ପ୍ରତ୍ୟେକ ବିଭାଗକୁ ସେ କେଉଁଭଳି ଭାବରେ ତର୍ଜମା କରି କେମିତି ଲୋକଙ୍କ ପାଖରେ, ସାଧାରଣ ଲୋକଙ୍କ ପାଖରେ ମୌଳିକ ଅଧିକାର ପହଞ୍ଚି ପାରିବ, ତାକୁ ସେ ଅଗ୍ରାଧିକାର ଦେଇ ଆଜି ଯେଉଁଭଳି ଭାବରେ ଆଜି ଶେଷ କ୍ୟାବିନେଟ୍ ପାରିତ ହେଇଛି। ଆମର ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ କେବଳ କଥା କମ୍ କହି କାମ କରିଛନ୍ତି। ସେଇ କଥା କମ୍ ଆଜି ଲୋକଙ୍କ ପାଖରେ ବାସ୍ତବ ରୂପରେ ପହଞ୍ଚି ପାରିଛି। ସେଇ ବାସ୍ତବତା ଆଜି ସଫଳତାରେ ପହଞ୍ଚି ପାରିଛି ଏଇ ଓଡ଼ିଶାବାସୀଙ୍କ ଭରସା ଲାଗି। ତେଣୁ ପୁଣି ଥରେ ଅନୁରୋଧ କରିବି, ଆଜି ପୁଣି ସେଇ ନିର୍ବାଚନକୁ ଯିବେ, ପୁଣି ଇଲେକ୍ସନ୍ ଲଢ଼ିବେ, ସାଧାରଣ ଲୋକଙ୍କର ନିଷ୍ପତ୍ତିକୁ ଯିବେ। ସେଇ ଲୋକଙ୍କର ଆଶା, ଭରସା, ବିଶ୍ୱାସ ପୁଣି ଥରେ ସରକାରଙ୍କ ଉପରେ ରହିବ। ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ସରକାର କରି ଲୋକମାନଙ୍କ ପାଖରେ ପୁଣି ଥରେ ବିଭିନ୍ନ ଯୋଜନା ପହଞ୍ଚାଇବାର ଲକ୍ଷ୍ୟ ନେବେ।
ଆମର Odisha Transmission System Strengthening Project ଆଗରୁ ଫେଜ୍ 1 ଚାଲିଥିଲା। ଆଜି ଫେଜ୍ 2ରେ 1827 କୋଟି ଟଙ୍କାର ପ୍ରସ୍ତାବ ରଖାଯାଇଛି। 1845.76 କୋଟିର ଗୋଟିଏ ପ୍ରସ୍ତାବ, ଯେଉଁଥିରେ କିଛି extra high tension grid, EHT grid, ଯଥା 220/33 kV grid substation at Paradip, 220/33 kV substation, GSS, gas based substation at Angul, ସେଇ ସିମିଲାର ଗୋଟିଏ ଖୋର୍ଦ୍ଧାର ମୁଣ୍ଡମ୍ବା ଛେଣ୍ଡିପଦା ଅନୁଗୁଳରେ, ନେଉଳପୋଇରେ 400/220/33, ଭଦ୍ରକର ଭଣ୍ଡାରୀ ପୋଖରୀ ପାଖରେ 400/220/33, ଏଇଭଳି ଏକ୍ସଟ୍ରା ହାଇ ଭୋଲ୍ଟେଜ୍, ମାନେ ଅଧିକ କ୍ଷମତା ବିଶିଷ୍ଟ ଏକ୍ସଟ୍ରା ହାଇ ଟେନସନ୍ ଗ୍ରିଡ୍ ସ୍ଥାପନ କରାଯିବ ଛଅଟି।
ଆମର ଯେଉଁ ଗୋଟେ ସ୍କିମ୍ ଥିଲା, ସେ ମାନେ ଯେଉଁ ଜଳସେଚିତ ଏରିଆ ଅଛି, ସେଇଥିରେ ମଧ୍ୟ ଆମେ କମାଣ୍ଡ ଏରିଆ ଡେଭଲପମେଣ୍ଟ କରୁ। ତାର ମାନେ ଆମେ ଫିଲ୍ଡ ଚ୍ୟାନେଲ ଆଉ ଫିଲ୍ଡ ଡ୍ରେନ୍ ତିଆରି କରୁଛୁ। ଉଦ୍ଦେଶ୍ୟ ହେଉଛି ଯେ ପ୍ରତ୍ୟେକ ଚାଷୀ ପାଖକୁ ଆମେ କେମିତି ପାଣି ଟେଲ୍ ଏଣ୍ଡ ପର୍ଯ୍ୟନ୍ତ ପହଞ୍ଚାଇବା ଆଉ ୱାଟର ୟୁଜ୍ ଏଫିସିଏନ୍ସି କେମିତି ବଢ଼େଇବା। ସେଇ ସ୍କିମ୍ 2024ରେ ଏଇ ବର୍ଷ ସରୁଥିଲା। ଏଇଥିପାଇଁ ଆମେ ତାକୁ ଏବେ ଆଜି ଅନୁମୋଦନ ହେଇଛି ଯେ 5 ବର୍ଷ ଆଉ ତାକୁ ଆମେ ରଖିବୁ। ଆଉ ସେଇଥିରେ ଆମର 2400 କିଲୋମିଟରର ନୂଆ ଫିଲ୍ଡ ଚ୍ୟାନେଲ ତିଆରି କରାଯିବ ଆଉ ସେଇଥିରେ 763 କ୍ରୋଡ଼ ଟଙ୍କା ଖର୍ଚ୍ଚ ହେବ ଓଭର 5 ଇୟର୍ସ, 5 ବର୍ଷର ଏଇଟା ହେବ। और ଏଇଥିରେ ଆମେ ଆଶା କରୁଛୁ ଯେ 80,000 ହେକ୍ଟର ଏରିଆକୁ ଆମେ ରିଜୁଭିନେଟ୍ କରିପାରିବୁ। ତା ସହିତ ଏଇଥିରେ ଆଉ ଗୋଟେ ପ୍ରୋଭିଜନ୍ ଅଛି ଯେ 1.5 ଲକ୍ଷ ହେକ୍ଟରକୁ ଆମେ ସର୍ଭେ ମଧ୍ୟ କରିବୁ କି ଏହି ଏରିଆରେ କ'ଣ କ'ଣ ଜାଗାରେ ଆମେ ଆଉ ଫିଲ୍ଡ ଚ୍ୟାନେଲ, ଫିଲ୍ଡ ଡ୍ରେନ୍ କରିକିରି ଲୋକଙ୍କ, ଚାଷୀମାନଙ୍କ ପାଖକୁ ପାଣି ପହଞ୍ଚାଇ ପାରିବୁ।
Restructuring of Odisha Veterinary Technical Service Cadre ଆଜି କ୍ୟାବିନେଟ୍ର ଅନୁମୋଦନରେ ପାରିତ ହେଲା। ଏଥିରେ ଆମର କ୍ୟାଡର ଷ୍ଟ୍ରେନ୍ଥ ଯେଉଁ ଥିଲା, ଆଗରୁ ଥିଲା 4045, ଏବେ ବଢ଼ିକରି 113ଟା ପୋଷ୍ଟ ନୂଆ ମଞ୍ଜୁର କରାଯାଇଛି, ବଢ଼ିକରି ହେଲା 4158। ତାର ମୁଖ୍ୟ କେନ୍ଦ୍ରବିନ୍ଦୁ ରହିଲା କି ଆମର ଯେଉଁ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ଅଛନ୍ତି ଓଡ଼ିଶା ଭେଟନାରୀ ଟେକ୍ନିକାଲ ସର୍ଭିସରେ, that is common ଲାଙ୍ଗୁଏଜରେ ଆମେ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ଯାହାକୁ କହୁଛୁ, ସେମାନଙ୍କର କେବଳ ଦୁଇଟା ପ୍ରମୋସନ୍ ଥିଲା ପୁରା କ୍ୟାରିୟରରେ। ଏବେ ଗୋଟେ ଆଭେନ୍ୟୁ ତାଙ୍କୁ କ୍ରିଏଟ୍ କରାହେଇଛି ତାଙ୍କର ପାଇଁ, ଥାର୍ଡ ପ୍ରମୋସନ୍ ମଧ୍ୟ ସେ ପାଇବେ ତାଙ୍କର କ୍ୟାରିୟର।